ଆଜି ଆମେ ଆରମ୍ଭ କରିବା ପଞ୍ଚମ ଶ୍ରେଣୀର ମାନସାଙ୍କ, ଯେଉଁଟା ଚାରିଗାଣିତିକ ପ୍ରକ୍ରିୟା ରୁ ଆମେ ଆରମ୍ଭ କରିବା। ଆଜି 5 ନମ୍ବର ପ୍ରଶ୍ନ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 51, ସଂଖ୍ୟା ଗୁଡ଼ିକ ସ୍ଥିର କର। ଏଠି କହିଛି ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 51 ହେଲା, ତାହେଲେ ଆମେ କ'ଣ କରିବା? ସେଇ 51କୁ ଯଦି ଆମେ 3 ଦ୍ୱାରା ହରଣ କରିବା, ତ ହରଣ ଫଳ ଯାହା ହେବ ସେଇଟା ହେବ ଆମର ମଧ୍ୟବର୍ତ୍ତୀ ସଂଖ୍ୟା। ତ ଆମେ 51କୁ 3 ଦ୍ୱାରା ହରଣ କଲା, କେତେ ହେଲା? 3 କେ 3 ହେଲା, ତାପରେ 21, 3 ସତା 21। ଏ ଯେଉଁ 17ଟା ବାହାରିଲା, ଇଏ ହେଲା ମଝି ସଂଖ୍ୟା, ଏ ହେଲା ମଝି ସଂଖ୍ୟା। ଯଦି ମଝି ସଂଖ୍ୟା 17 ହେଲା, ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଇଗଲା କେତେ? 17ର ପୂର୍ବ ସଂଖ୍ୟା ହେଲା 16 ଏବଂ 17ର ପରବର୍ତ୍ତୀ ସଂଖ୍ୟା ହେଇଗଲା 18। ତ ସଂଖ୍ୟାଟି ହେଇଗଲା, ସଂଖ୍ୟା ତିନୋଟି 16, 17 ଏବଂ 18 ହେଇଗଲା। ଏପରି ଆମେ ଯଦି କରୁଛୁ, ଦେଖ, ଏଇ ତିନିଟି ହେଉଛି ଅଯୁଗ୍ମ ସଂଖ୍ୟା। ଠିକ୍ ସେହିପରି ଯଦି ଆମର ଦେଉଛି ପାଞ୍ଚଟି କ୍ରମିକ ସଂଖ୍ୟା, ପାଞ୍ଚଟି କ୍ରମିକ ସଂଖ୍ୟାର, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି ଯଦି 55, ଆଉ କହୁଛି ସଂଖ୍ୟା ଗୁଡ଼ିକ ସ୍ଥିର, ସଂଖ୍ୟା ଗୁଡ଼ିକ ସ୍ଥିର। ତ ଏଇଟା ମଧ୍ୟ ଠିକ୍ ସେହିପରି, ଯେହେତୁ 5 ହେଉଛି ଅଯୁଗ୍ମ ସଂଖ୍ୟା, ତେଣୁ 55କୁ ଆମେ କ'ଣ କରିବା? 5 ଦ୍ୱାରା ହରଣ କରିବା। ତ ହରଣ ଫଳ ଯେତେ ହେବ ସେଇଟା ହେଲା ଆମର ମଧ୍ୟବର୍ତ୍ତୀ ସଂଖ୍ୟା। ତ ହରଣ କଲେ ହରଣ ଫଳ ହେଲା କେତେ? 11। ବୁଝିଗଲା? ସେ ଯେଉଁ 11ଟା ହେଲା, 11 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ତାହେଲେ ଇଆଡ଼େ କେତୋଟି ସଂଖ୍ୟା ରହୁଛି? 11ର ପରବର୍ତ୍ତୀ ଦୁଇଟି ସଂଖ୍ୟା, 11ର ପୂର୍ବ ଦୁଇଟି ସଂଖ୍ୟା ରହୁଛି। ତ 11ର ପର କିଏ ହେଲା? 12, ଆଉ ଗୋଟେ ସଂଖ୍ୟା ହେଇଗଲା 13, ଆଉ ତା ପୂର୍ବ 10 ହେଲା, ଆଉ 9। ତ ଇଆଡ଼େ ଦୁଇଟି ସଂଖ୍ୟା ରହିଲା, ଇଆଡ଼େ ଦୁଇଟି ସଂଖ୍ୟା ଏବଂ ମଝି ସଂଖ୍ୟାଟି ହେଲା 11। ଠିକ୍ ସେହିପରି ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଥିଲେ ଏହିପରି ଆମେ ନିର୍ଣ୍ଣୟ କରିପାରି। ନେକ୍ସଟ ନିର୍ଣ୍ଣୟ କରିବା। ତାହେଲେ ନେକ୍ସଟ ପ୍ରଶ୍ନ ଆସିବ ଆମର। ଏବେ ଆସିଲା ନେକ୍ସଟ ନମ୍ବର, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 90, ସଂଖ୍ୟା ଗୁଡ଼ିକ ସ୍ଥିର କର। ଦେଖନ୍ତୁ, 4 ହେଉଛି ଯୁଗ୍ମ ସଂଖ୍ୟା, ଅର୍ଥାତ୍ କେତେ ଯୋଡ଼ି ହେଲା? ଦୁଇ ଯୋଡ଼ି। 4 ହେଇଗଲା ଦୁଇ ଯୋଡ଼ି। ତ ଆମେ ଡାଇରେକ୍ଟଲି ଆମେ କ'ଣ କରିବା? 90କୁ 4 ସହିତ ହରଣ କରିବା। 90 ହରଣ 4 କରିଦେଲେ ଭାଗଶେଷ ନିଶ୍ଚୟ 2 ମିଳିବ, କାରଣ ଏଇଟା ହେଉଛି 4 ହେଉଛି ଦୁଇ ଯୋଡ଼ା। ତ 90କୁ ଆମେ 4 ଦ୍ୱାରା ଭାଗ କରିବା, ହେଲା କେତେ? 4 ଗୁଣେ 8, 10 ହେଲା, 4 ଗୁଣେ 8 ହେଇଗଲା ଭାଗଶେଷ 2। ଯେତେବେଳେ ଭାଗଫଳ ହେଲା ଆମର 22 ଆଉ ଭାଗଶେଷ ହେଇଗଲା 2, ତ ଆମେ ଯଦି 22କୁ 2 ସହିତ ଆମେ ଯୋଗ କଲା, 22 ଯୋଗ 2 କରୁଛୁ, ଏଇ ଯେଉଁ 24ଟା ବାହାରିଲା ସଂଖ୍ୟା, ଏଇଟା ହେଲା ଶେଷ ସଂଖ୍ୟା, ଏ ହେଇଯିବ ଶେଷ ସଂଖ୍ୟା। ଯଦି 24 ଶେଷ ସଂଖ୍ୟା ହେଲା, ତା ପୂର୍ବବର୍ତ୍ତୀ ତିନିଟି ସଂଖ୍ୟା ନେଇଯିବା, 24, 23, 22, 21। ଅତଏବ ସଂଖ୍ୟା ଚାରିଟି ଏହିପରି ବାହାରିଗଲା। ଆମେ ଯଦି ଠିକ୍ ସେହିପରି ଯୁଗ୍ମ ସଂଖ୍ୟକ ଯଦି କ୍ରମିକ ସଂଖ୍ୟା ଗୁଡ଼ିକ ବାହାର କରୁଛୁ, ଯଦି 8ଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି, ତାହେଲେ ତାର ଭାଗଶେଷ ହେଇଯିବ କେତେ ରହିବ? 4 ରହିଯିବ। 8 କେତେ ଯୋଡ଼ି? ଯଦି ଦୁଇ ଦୁଇ ଯୋଡ଼ା କଲେ ହେଉଛି 4, ତା ଭାଗଶେଷ 4 ରହିଯିବ। ଭାଗଫଳ ଯୋଗ ଭାଗଶେଷ ଯଦି କରିବା, ସେଇଟା ହେବ ଆମର ଶେଷ ସଂଖ୍ୟା। ଠିକ୍ ନେକ୍ସଟ ନମ୍ବର ଅଛି। ଏବେ ଯିବା ଆମେ 1 ଠାରୁ 8 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କେତେ? ଏଠି ଆମର ଗୋଟେ ସୂତ୍ର ଅଛି, କ୍ରମିକ 1 ଠାରୁ 8 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଯଦି ବାହାର କରିଦେବା, ତାପରେ ଯୋଗଫଳ ହେଇଯିବ କେତେ? 8 ପର୍ଯ୍ୟନ୍ତ କହିଛି, 8 ସହିତ 8ର ପରବର୍ତ୍ତୀ ସଂଖ୍ୟା ବିଭକ୍ତକ 2 କରିବା। ଏଟା ସବୁବେଳେ ଏଇ ଫର୍ମୁଲା ଯିବ, 8 ଗୁଣନ 8ର ପରବର୍ତ୍ତୀ ସଂଖ୍ୟା ବିଭକ୍ତକ 2। ଯେଉଁ ସଂଖ୍ୟା ଦେଇଛି, ଅର୍ଥାତ୍ 1 ଠାରୁ 8 ପର୍ଯ୍ୟନ୍ତ ଦେଲା, 8 ଗୁଣନ 8ର ପରବର୍ତ୍ତୀ ସଂଖ୍ୟା ହେଇଗଲା 9, ବିଭକ୍ତକ 2 କରିବା। ଯେ 2 2, 2 ଚଉ 8, ତାହେଲେ 9 ଗୁଣନ 4 କଲା, 9 ଚଉ କେତେ ହେଇଗଲା? 36 ହେଇଗଲା। ଠିକ୍ ସେହିପରି 1 ଠାରୁ 15 ପର୍ଯ୍ୟନ୍ତ ଯଦି ପ୍ରଶ୍ନ ଦେଲା, 1 ଠାରୁ 15 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ, 1 ଠାରୁ 15 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କେତେ ହେବ? ଯୋଗଫଳ କେତେ? ଯଦି ଠିକ୍ ସେହିପରି 15 ଦେଇଛି, 15 ଗୁଣନ 15ର ପରବର୍ତ୍ତୀ ସଂଖ୍ୟା, 15 ଗୁଣନ 15ର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ବିଭକ୍ତକ 2 କରିବା। ତ 15 ଗୁଣନ 15ର ପରବର୍ତ୍ତୀ କିଏ ହେଲା? 16। 15 ଗୁଣନ 16 ବିଭକ୍ତକ 2 କରିବା। ତ 2 କଟୁଛି, 2 ଅଷ୍ଟା 16, 15 ଅଷ୍ଟା କେତେ ହେଲା ଦେଖୁ, 8 ପଞ୍ଚ 120, 15 ଅଷ୍ଟା 120। ଅତଏବ 15 ଠାରୁ, 1 ଠାରୁ ଯଦି ଆମେ 15 ପର୍ଯ୍ୟନ୍ତ ଯୋଗ କରିବା, ଯୋଗଫଳ 120 ହେବ। ନେକ୍ସଟ ପ୍ରଶ୍ନ ଦେଇଛି, ଭାଜକ 4, ଭାଗଫଳ 12, ଭାଗଶେଷ 3 ହେଲେ ଭାଜ୍ୟ କେତେ? ତ ଏଇଠି ଭାଜ୍ୟର ସୂତ୍ର ଆମେ ପୁଟ୍ କରିଦେବା। ଭାଜ୍ୟ ଇକ୍ୱାଲ ଟୁ କ'ଣ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ ହେଇଗଲା ଭାଜ୍ୟ। ଏବେ ଭାଜକ ନେଇଗଲା କେତେ? ଭାଜକ ଦେଇଛି କେତେ? 4, ଭାଗଫଳ ହେଲା 12, ଯୋଗ ଭାଗଶେଷ ହେଲା 3। 12 ଗୁଣନ 4 ହେଲା 12 ଚଉ 48। 48କୁ 3 ସହିତ ଆମେ ଯୋଗ କଲେ ଯୋଗଫଳ ହେଇଗଲା 51। ଅତଏବ ଭାଜ୍ୟ ହେଇଗଲା 51। ଭାଜ୍ୟ ହେଲା ଆମର 51। ଠିକ୍ ସେହିପରି ଭାଜ୍ୟ ଆମେ ନିର୍ଣ୍ଣୟ କରିପାରିବା।